ରାଜ୍ୟରେ ବଡ଼ ଉଦ୍ବେଗଜନକ ଅବସ୍ଥାରେ ରହିଛି କନ୍ୟା ଜନ୍ମ ହାର। ଡାକ୍ତରଖାନାରେ ପ୍ରସବ ହାର ଦିନକୁ ଦିନ ବଢ଼ୁଥିଲେ ହେଁ ଶିଶୁକନ୍ୟା ଜନ୍ମହାର କମିବା ଚିନ୍ତା ବଢ଼ାଇଛି। ଲିଙ୍ଗ ଅନୁପାତ ଏହିଭଳି ଭାବରେ ବଢ଼ି ଚାଲିଲେ ଆଗକୁ ସମସ୍ୟା ଦେଖାଦେଇପାରେ ବୋଲି ସ୍ୱେଚ୍ଛାସେବୀମାନେ ଆଶଙ୍କା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷିତ ଲୋକେ ହିଁ କନ୍ୟା ସନ୍ତାନ ଆପଣାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। National Family Health Survey report ଅନୁଯାୟୀ ଦେଶରେ 1000 ପୁଅରେ ଝିଅଙ୍କ ସଂଖ୍ୟା 929 ଥିବାବେଳେ ଓଡ଼ିଶାରେ ଏହା 894 ରହିଛି। ସେହିପରି ଭାବରେ ସହରାଞ୍ଚଳରେ ପ୍ରତି 1000 ପୁଅଙ୍କ ତୁଳନାରେ 950 ଝିଅ ଜନ୍ମ ହେଉଥିବା ବେଳେ ଗ୍ରାମାଞ୍ଚଳରେ ଏହି ସଂଖ୍ୟା 885 ରହିଛି। ଏପରି ପରିସ୍ଥିତିରେ ସେକ୍ସ ରେସିଓ ସୁଧାରିବା ସରକାରଙ୍କ ପାଇଁ ବଡ଼ କାଠିକର ପାଠ ସାବ୍ୟସ୍ତ ହୋଇଛି। ପିସିପିଏନ୍ଡିଟି ଆକ୍ଟର ସଠିକ୍ ଉପଯୋଗ ନ ହେବା ଏବଂ ଦିନକୁ ଦିନ ଅଧିକରୁ ଅଧିକ ଗର୍ଭପାତ ହେବା ଏହାର ମୁଖ୍ୟ କାରଣ ରୂପେ ଉଭା ହୋଇଛି। କଟକ ଜିଲ୍ଲାରେ ପ୍ରତି 1000 ବାଳକ ସନ୍ତାନରେ ଶିଶୁ କନ୍ୟା ସଂଖ୍ୟା 745 ରହିଥିବା ବେଳେ ଝାରସୁଗୁଡ଼ାରେ ତାହା 793, ପୁରୀରେ 782, ସୁନ୍ଦରଗଡ଼ରେ 809 ଓ ଖୋର୍ଦ୍ଧାରେ 810 ରହିଛି। ଝାରସୁଗୁଡ଼ା ଜିଲ୍ଲାରେ 2020-21ରେ ଗର୍ଭପାତ ସଂଖ୍ୟା 465 ରହିଥିବା ବେଳେ ଏହା 2021-22ରେ 574 ଏବଂ 2022-23ରେ ଏହା 763କୁ ବୃଦ୍ଧି ପାଇଛି। ଏଥିନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ବୈଠକ ବସାଇବା ସହିତ ବେଆଇନ ଭାବେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Utkal Mail TV.